ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଓଟ୍ସର ରେସିପିଟା କେମିତି ବନଉଛି। ତ ଦେଖନ୍ତୁ, ଏଥିରେ ମୁଁ ଓଟ୍ସ 2 ଜଣ ଯେହେତୁ ପିଇବୁ, ଟିକେ ଅଧିକା କରିଛି। ତ ଏଇଟା ଓଟ୍ସ ପକେଇଛି, ତା ଦେହରେ ଯେଉଁ ଖଜୁରୀ ପକେଇଛି, ଯେଉଁ ଆମର ଖଜୁରୀ ମିଳେ, ତ ସେଇ ଖଜୁରୀ ପକେଇଛି। ଆଲମଣ୍ଡକୁ କାଟିକି ପକେଇ ଦେଇଛି ବାଟିବା ପାଇଁ ସୁବିଧା ହେବ ବୋଲି। ଆଉ କଳା ରଙ୍ଗର କିସମିସ୍ ପକେଇଛି। ଆଉ ଆପଣ ସେ ଆଉ ଗୋଟେ ଯେଉଁ କିସମିସ୍, ସେଇଟା ବି ପକେଇ ପାରିବେ, ବ୍ରାଉନ୍ ଯେଉଁଟା ଅଛି। ତ ମୁଁ ସେଇଟା ପକେଇନି, ଖୋଲିନି ଯେହେତୁ ପକେଇନି, ଏତିକି ପକେଇ ଦେଇଛି। ଆକୁ ଏବେ ଚିଆ ସିଡ୍ସ ଟିକେ ପକେଇକି ଆ ଦେହରେ କ୍ଷୀରରେ ବତୁରେଇ ଦେବି। ତ ଦେଖନ୍ତୁ, ଆ ଦେହରେ ମୁଁ କ୍ଷୀର ପକେଇଦେଲି। କ୍ଷୀର ପକେଇକି ଚିଆ ସିଡ୍ସ ବି ପକେଇଛି, ଦେଖନ୍ତୁ ଭାସୁଛି ଉପରେ। ତ ଚିଆ ସିଡ୍ସ ପକେଇକି ଆକୁ ଏବେ କ୍ଷୀରରେ ବତୁରେଇ ଦେଲି। କ୍ଷୀରରେ ହିଁ ମୁଁ ବତୁରେଇ ଦେଉଛି, ଆଉ ପାଣିରେ ବତୁରୁନି। ତ କ୍ଷୀର ବି ଅଧିକା ମୋର ଅଛି, ତ ସେଥିପାଇଁ କ୍ଷୀର ଆଉ ପାଣି, କ୍ଷୀରରେ ସରଟାକୁ ବାହାର କରିଦେବେ। ସର ରଖିକି ସେ କ୍ଷୀରଟା ପକେଇବେନି, ଭଲ ନୁହେଁ ଦେହ ମାନେ ସରଟା। ତ ସରଟା ମୁଁ ବାହାର କରିଦିଏ ଘିଅ ପାଇଁ, ତ ମୋର ସର ନାହିଁ କ୍ଷୀରରେ। ତ ଏଇଟା ବତୁରିବା ପାଇଁ ଛାଡ଼ିଦେବା। ତାପରେ କେମିତି କ'ଣ କରୁଛି, ଏଇଟା ବତୁରିଲା ପରେ କଲା ବେଳକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖେଇବି କେମିତି କ'ଣ ପକାଉଛି। ଆ ଦେହରେ କଦଳୀ 2ଟା ପକେଇବି, ଆପେଲ 2ଟା ପକେଇକି କରିବି। ହେଲେ ବି କଲାବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ବତୁରିବାକୁ ଛାଡ଼ିଦେବା ଆଗ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ଫୁଲିକିନା ରେଡ଼ି ହେଇଛି। ଦେଖନ୍ତୁ, ଏମିତି ବତୁରି ଯାଇଥିଲି, କ୍ଷୀର ଉପରେ ଭାସୁଥିଲା, ଏବେ ଏଇଟା ଉଠି ଯାଇଛି। ତ ଇଏ ବତୁରି ଯାଇଛି। ଆ ଦେହରେ ଖାଲି 2ଟା 3ଟା ଖଣ୍ଡେ ଛୋଟ ଛୋଟ ଆପେଲ ଯେହେତୁ ଅଛି, ଟିକେ 2 3ଟା ଖଣ୍ଡେ ପକାଇବାକୁ ପଡ଼ିବ। ବଡ଼ ଆପେଲ ଥିଲେ ଗୋଟେ ପକେଇଦେଲେ ବି ହେଇଯିବ ବଡ଼ଟେ। ଏଇଟା ଛୋଟ ଛୋଟ ଅଛି, ମୁଁ 3ଟା ଖଣ୍ଡେ ପକେଇବି। ଆଉ କଦଳୀ 2ଟା ଖଣ୍ଡେ ଅଛି, ପକେଇବି। କଦଳୀ ଗୁଡ଼ା ଟିକେ ଖରାପ ହେଇ, ମାନେ ଖରାପ ମାନେ ଟିକେ ସଫ୍ଟ ହେଇଯାଇଛି। ଆ ଦେହରେ ପକେଇକି ପିଇଦେଲେ ଜଣା ପଡ଼ିବନି କଦଳୀଟା କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ଆକୁ କରିଦେବା ଏବେ ଟିକେ। ତ ସାଙ୍ଗମାନେ, ମୁଁ ବତୁରେଇ ଦେଇକି ଯାଇକି ଗାଧେଇ ପାଧେଇକି ପଳେଇ ଆସିଛି। ଏବେ ଆମର ଅଙ୍କି ଉଠିନି, ଅଙ୍କି ଉଠିଲେ ପିଇବ। ମୁଁ ଯାଉଛି ବନେଇକିନା ମୁଁ ଆଗ ପିଇଦିଏ, ତାପରେ ଅଙ୍କି ତାର ଯେତେବେଳେ ଉଠିବ ସେତେବେଳେ ପିଇବ। ରିଚା ବି ଉଠିନି, ଅଙ୍କି ବି ଉଠିନି, 2 ଜଣ ଯାକ ଶୋଇଛନ୍ତି। ତ ଚାଲନ୍ତୁ, ଏଇଟା ବନେଇକି ଆଗ ରଖିଦେବା, ମୁଁ ପିଇବି, ପିଇକି ତା ପାଇଁ ରଖିଦେବି। ରିଚାର ତ ସକାଳୁ ସେ ତାର ସେ ଉଠିଲେ ମାନେ, ସକାଳୁ ନୁହେଁ, ଯେତେବେଳେ ଉଠିବ ମାନେ ସେ ଆଗ ଖାଇବ। ସକାଳୁ ଉଠୁ କି 10ଟାରେ ଉଠୁ, ଯେତେଟାରେ ଉଠୁ, ସେ ଆଗ ଛତୁଆ ଖାଇବ। ତାର ଛତୁଆ ବିନା ଗତି ନାହିଁ। ତ ଚାଲନ୍ତୁ, ଆଗ ମୁଁ ଏଇଟା କରିଦିଏ। ଆଉ କ'ଣ କ'ଣ ପକେଇଛି ଆ ଦେହରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନଙ୍କୁ ତ କହିଥିଲି, ମୁଁ ଯେଉଁଟା ପକେଇଥିଲି ଆପଣମାନଙ୍କୁ ଦେଖେଇ ଦେଇଥିଲି, ଚିଆ ସିଡ୍ସ। ଆଉ ଆ ଦେହରେ କଦଳୀ ଦେଖନ୍ତୁ ପଡ଼ିଛି। କଦଳୀ ଯେଉଁ ଟିକେ 3ଟା ଥିଲା, ଟିକେ ବ୍ଲାକ୍ ହେଇଯାଇଥିଲା ତା ଉପର ଗୁଡ଼ାକ, ଭିତର ଗୁଡ଼ାକ ଭଲ ଥିଲା। ତ 3ଟା କଦଳୀ, 2ଟା ଆପେଲ ପକେଇଛି ଆ ଦେହରେ। ଆଉ ସେ ଯେଉଁ ବତୁରେଇକି ରଖିଥିଲି ତାକୁ ପକେଇଛି। ଆକୁ ଏଇନା ମିସ୍ ମାନେ ବାଟିଦେବି। ତ ଚାଲନ୍ତୁ କରିବା ଏଇଟାକୁ ଏବେ। ତ ହେଇକିନା ରେଡ଼ି ହେଇଗଲା, ଦେଖନ୍ତୁ, ଓଜାଡ଼ିବା ଗ୍ଲାସ୍ରେ। ତ ରେଡ଼ି ହେଇଗଲା ମୋର, ଦେଖିଲେ? ଏଇଭଳିଆ ବନେଇକି ମୁଁ ପିଉଛି। ତ ଆପଣମାନେ କେତେ ଜଣ କହିଥିଲେ ଦେଖିନଥିଲେ ବୋଲି, ମୁଁ ଆପଣମାନଙ୍କୁ ଆଉ ଥରେ ଦେଖିଛି। ରିଚାର ଚକ୍ସ ଟିକେ ଏଠି ପଡ଼ିଛି। ଆଉ କେତେ ଜଣ ମୋତେ ପଚାରିଥିଲେ, ଆଉ ଥରେ କରିକି ଦେଖାନ୍ତୁ, କରିକି ଦେଖାନ୍ତୁ। ତ ମୁଁ ଆଉ ଥରେ ଦେଖୁଛି। 2 ଥର 3 ଥର ଦେଖି ସାରିଲିଣି, ଏଇଟା 3 ଥର ପଡ଼ିଲାଣି ମୋର ପାଳି। ହେଲେ ବି ଦେଖେଇଦେଲି, ଆପଣମାନେ ଦେଖିବେ ଏଥରକ ଆଉ ଏଇଭଳିଆ କରିବେ। ଆଉ ସାଙ୍ଗମାନେ, ଆଜି ମୁଁ ସବୁ ପରିବା ପକେଇକି ଗୋଟେ ପୁଲାଉ ବନେଇକିନା ରଖିଛି। ତ ଦେଖନ୍ତୁ, ଦୂରରୁ ଦେଖାଯାଉନି। ତ ଏଇଟା ବନେଇଛି ଆଉ କଚୁମ୍ବର କରିଛି। ଆଜି ଆମେ ଏଇଟା ଖାଇବୁ। ଆଜି ଏଇଟା ପିଇଲା ପରେ ଆମେ ଡିସାଇଡ଼୍ କଲୁ କି ଭୋକ ଆମକୁ କାହାକୁ ହେଉନି। ମୁଁ କହିଲି ଭୋକ ହଉ ନ ହଉ, ଟିକେ ମୁଗ ଡାଲି ସବୁ ପକେଇକି ଗୋଟେ ବନେଇଛି। ଆଉ ଭୋକ ହଉ ନ ହଉ, ଖାଇବାକୁ ତ ପଡ଼ିବ। ତ ଖାଇବା ଏଇଟା। ଆଉ ଆଜି ଆଉ ରାତିକୁ ଆଜି ଆମର ଚକୁଳି ପିଠା ହେବ। ବତୁରେଇଛି ଏବେ, ଆକୁ ବାଟିକି ଥୋଇଦେଲେ ଇଏ ଫୁଲିଯିବ ରାତି ଭିତରେ। ଆଜି ରାତିରେ ଚକୁଳି ପିଠା ହେବ। ତ ରିଚାର ଏବେ କ'ଣ ଆସିଛି ଦେଖିବା।
Donuts.
ବାବା, ଦେ ନାନୀକି ଦେ, ନାନୀକି ଦେ। ତୁ ଯୋଉଠୁ ପ୍ଲେଟ୍ ଆଣେ, ତୋ ଯୋଉଟା ପସନ୍ଦ ତୁ ଆଗ ନେଇଯା।
ମୁଁ ଖାଇବି।
ଆଲୋ, ବଢ଼ିଆ ଲାଗେ।
ତ ତାକୁ ଟିକେ ଖାଇବି ତ ଖା।
ଭଲ ଲାଗେ ଏଇଟା। ଆଣେ, ପ୍ଲେଟ୍ ଆଣେ।
ବହୁତ ମିଠା ହେଇଯାଉଛି।
ତ ସାଙ୍ଗମାନେ, ଏଥିରେ ମୁଁ ଟିକେ ନାକୁ ଏଠି ବାଟିକି ରଖିଛି। କ'ଣ କହିଲ, ମିକ୍ସିରେ ଟିକେ ମାନେ ପ୍ଲେନ୍ ବାଟି ହେଇନି, ଆଉ ଟିକେ ବାଟି ହେଇଥାନ୍ତା। ମୁଁ ଟିକେ କମ୍ ବାଟିଛି ଜାଣି ଶୁଣିକି। ତ ଏଇ ଦେଖନ୍ତୁ, ଏଇଟା ବନେଇକି ରଖିଛି। ଏଇଟା ଆ ଦେହରେ ଟିକେ, ଏଇଟା ହେଉଛି ମସୁର ଡାଲି ହେଲା। ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏଇଟା ମସୁର ଡାଲି। ମୁଁ କିଣିକି ଆଣିଥିଲି ମସୁର ଡାଲି। ତା ଦେହରୁ ଟିକେ ନେଇକି ମସୁର ଡାଲିର ଫେସ୍ ପ୍ୟାକ୍ ମୁଁ ଆପଣମାନଙ୍କୁ ଜଣାଉଛି, ବହୁତ ଭଲ ସ୍କିନ୍ ପାଇଁ। ତ ଏଥିରୁ ଟିକେ ଆମେ ନେବା। ମୁଁ ଏଇ ଥାଳିଆରେ ହିଁ କରୁଛି। ତାକୁ ଏଇନା ଫେସ୍ରେ ଲଗେଇକି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କୁ କହିବି ତା ରେଜଲ୍ଟଟା କେମିତି ହେଲା। ତା ଦେହରେ ଟିକେ କ'ଣ କ'ଣ ମିଶେଇବି କହୁଛି, ଖାଲି ଫେସ୍ ପାଇଁ କରୁଛି। ତ ସାଙ୍ଗମାନେ, ଏବେ ଏଥିରେ ଆମେ 2 ଚାମଚ କ୍ଷୀର ପକାଇବା।
ଯେମିତି ଆମର ଫେସ୍ ପ୍ୟାକ୍ଟା ହେବ, କ୍ଷୀରରେ ହିଁ ହେବ ପୁରା। 2-3 ଚାମଚ ପକାଇଦେବେ, ମୁହଁରେ ଯେମିତି ଲାଗିପାରିବ, ବାସ୍ ଏତିକି। 3 ଚାମଚ ପକେଇଲି, ଗୋଳେଇ ଦେବେ। ଆଉ ଗୋଟେ ପିଞ୍ଚ ହଳଦୀ, ଗୋଟେ ପିଞ୍ଚ, ବେଶୀ ନାହିଁ, ଗୋଟେ ପିଞ୍ଚ ହଳଦୀ ଆ ଦେହରେ। ଦେଖନ୍ତୁ, ଏଇଭଳିଆ ଟିକେ ଯେମିତି ମୁହଁରେ ଲାଗିକି ରହିପାରୁଥିବ, ସେମିତି ଟିକେ ଗୋଟେ କରିଦେବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ହଳଦୀ ପକେଇଲି, ଏତିକି, ବେଶୀ ହଳଦୀ ପକେଇବାନି, ଗୋଟେ ପିଞ୍ଚ ବାସ୍। ହଳଦିଆ ହେଇଯିବ ନା ଫେସ୍, ସେଥିପାଇଁ ଗୋଟେ ପିଞ୍ଚ। ଏଇଟାକୁ ଏବେ ମୁଁ ଏବେ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖାଉଛି ଏଇଟାକୁ।
ମାମା, ତୁ କ'ଣ ଏଇ କ'ଣ ନୂଆ ଡିଶ୍ ବନେଇଛୁ?
ମୁଁ ଏଇଟା ଦେଖେଇ ସାରିଲି, ଡିସ୍ ନୁହେଁ ଏଇଟା। ଏଇଟା ମୁଁ ଦେଖେଇ ସାରିଛି, ତ ତୁ ଖାଲି ଦେଖ ମୁଁ କେମିତି ଲଗଉଛି।
ଦେଖିଲୁ, ତୁ ଚଖେଇଲୁ ମତେ ଟିକେ।
ଏଇ।
ହଁ।
ଚାଖିଆ ଜିନିଷଟା ନିଅ, ମୁଁ ଟିକେ ଦେଖେଇ ଦିଏ ସାଙ୍ଗମାନଙ୍କୁ, ହେଲା, ଲଗେଇଦେବା।
ହେଁ ହେଁ।
ଏଇଟା।
ଆଲୋ, ଏଇଟା ସ୍କିନ୍ କେୟାର ଯାଉ, ସେଇଟା ମସୁର ଡାଲି।
ହଁ, ମସୁର ଡାଲି, କ୍ଷୀର।
ମୁଁ ଲାଗିଲା କ୍ଷୀରି ବନେଇଛୁ।
କ୍ଷୀର ଆଉ ଗୋଟେ ପିଞ୍ଚ ହଳଦୀ।
ଯାହା ବଳିବ ମତେ ଦବୁ।
ଏଇଟା ଆପଣମାନେ ସବୁଦିନ ବି ଚାହିଁଲେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
ଆଖିରେ?
ସବୁଠି ଲଗେଇବେ। ଏଇଟା ମସୁର ଡାଲି, କେଉଁ କେମିକାଲ ଜିନିଷ ନୁହେଁ, ଆଖିକି ପ୍ରୋଟେକ୍ଟ କରିବ। ଡାଲି ନା।
ପୋଡ଼ିବନି?
ହୁଁ।
ମାମା, ମୋ ପାଇଁ ବଚେଇକି
ହୁଁ। ଏ, ଦୂରେଇକି ବସୁନୁ।
ଯେତେବେଳେ ଦୂର ହଉଛି କହୁଛି ପାଖୁଆ, ଯେତେବେଳେ ପାଖକୁ ଆସୁଛି କହୁଛି ଦୂରେଇକିନା।
ଏଇଠି ବସ ତୁ, ସେଠି ବସିକି ଯେମିତି କାଲି କରୁଥିଲୁ ସେମିତି। ମୁଁ ଆଜି ସାଙ୍ଗମାନଙ୍କୁ କହିଥିଲି ନା।
ମିରର ଆସିଯାଉଛି ସାମ୍ନାରେ, ତ ମୁହଁ ହିଁ ଦେଖାଯାଉନି।
ତ ସାଙ୍ଗମାନଙ୍କୁ ମୁଁ କହିଥିଲି କି ଆଜି ଆପଣମାନଙ୍କୁ ଏଇ ଗୋଟେ ଫେସ୍ ପ୍ୟାକ୍ କରିକି ଦେଖେଇବି। ଅଛି, ବହୁତ ଅଛି। କହୁଛି ସେତିକି ଲଗା, ମୁଁ ଲଗେଇବି। ବହୁତ ଅଛି, ଆଉ ଟିକେ ଲଗେଇବୁ, ଆଉ ଟିକେ କରିବି। ମୁଁ ପାଉଡ଼ର ବନେଇକି ରଖିଦେଇଛି, କାଲି ଆଉ ଥରେ ଲଗେଇବା। ଆଉ ତ ଏଇଟା ଦେଖନ୍ତୁ, ଆଉ କ୍ଷୀର ଖାଲି ପକେଇବେ, ହେଲା, ଆ ଦେହରେ ପାଣି ଦେବେନି।
କେବଳ କ୍ଷୀର?
କ୍ଷୀର ଆଉ ମସୁର ଡାଲି ଆଉ ଗୋଟେ ପିଞ୍ଚ। ଗୋଟେ ମୁହଁ ପାଇଁ ତ ଆପଣଙ୍କ ମୁହଁ ଯେତିକି ସେତିକି ୟୁଜ୍ କରିବେ, ଆଉ ବେଶୀ ଲଗେଇବେନି, ବେଶୀ କରିବେନି ଆଉ ନଷ୍ଟ କରିବେନି। ଆଉ ବହୁତ ଥଣ୍ଡା ଏଇଟା ଲାଗୁଛି ପୁରା ଫେସ୍ଟା।
ମସୁର ଡାଲି କ'ଣ?
ଡାଲି ମାନେ ଜାଣିନୁ? ଡାଲି ଖାଆନ୍ତି ଯେଉଁ ଡାଲି।
ସତ ମସୁର?
ହୁଁ।
ମସୁର ଡାଲି।
ମୁଁ ଖାଲି ଫେସ୍ରେ ମୋ ସାଙ୍ଗମାନେ ଦେଖୁଛି, ଆପଣମାନେ ବେକ ଫେକ ବି ଲଗେଇ ପାରିବେ, କିନ୍ତୁ ମୁଁ ଏଇନା ବେକ ଲଗେଇବାକୁ ଜମା ବି ଇଣ୍ଟରେଷ୍ଟ ନାହିଁ।
No interest.
No interest. ମାନେ ଲଗେଇବି, ଗାଧେଇଲା ପୂର୍ବରୁ ଲଗେଇବି। ଆପଣମାନଙ୍କୁ ଦେଖାଉଛି ନା, ଗାଧେଇଲା ଏହେ କାହିଁ ବଳିଦେଲି, ହାତ ଗଲା ଭାରି, ହାତ ଗଲା ଭାରି, ଆଉ ରହିଲାନି। ତ ସାଙ୍ଗମାନେ, ଏବେ ଆମେ ଆକୁ ଛାଡ଼ିଦେବା।
ଦେଖେଇଲୁ, ଫଟୋ ଉଠାଏ।
ଶୁଖିବା ପାଇଁ ଛାଡ଼ିଦେବା।
ଏମିତି କର, ଏମିତି।
ତ ସାଙ୍ଗମାନେ, ଏଇଟା ଲଗେଇଲା ପରେ ମୁଁ କଥା ହେଉନଥିଲି, ଚୁପଚାପ ବସିଥିଲି। ଏବେ ଶୁଖିଗଲାଣି, ମୁଁ ଏବେ କଥା ହେବାକୁ ବି ଚାହୁଁନି। ଏଇଟା ଲଗେଇଲା ପରେ ଆପଣମାନେ କଥା ହେବେନି। ଏଇଟା
ପୁରା ଲିପ୍ସ ଗୁଡ଼ାକ ବୋଧେ ମୁଭ୍ ହଉନି ତୋର।
ଟାଇଟ୍ ହେଇଯାଇଛି। ତ ଆକୁ ଯଦି ମୁଁ ଏବେ ଧୋଇଦେବି, ଧୋଇକି ଆସିକି ଆପଣମାନଙ୍କୁ ଦେଖାଉଛି, ହେଲା, ଫେସ୍ଟା।
ଓକେ।
ଧୋଇକି ଆସିକି ଏବେ ଦେଖାଉଛି କେମିତି ଦେଖାଯାଉଛି।
ତୁ ଧୋଇଲା ବେଳକୁ ମୁଁ ଭିଡ଼ିଓ ବନେଇଦେବୁ ତୋର। ଖାଲି 2 ମିନିଟ୍କୁ ଥରେ ଏଇ ମିରରଟା ଧରୁଛି, 2 ମିନିଟ୍କୁ ଥରେ।
ଚାଲ, ବନ୍ଦ କରିଦେବି ମୁଁ। ତ ସାଙ୍ଗମାନେ, ଏବେ ମୁଁ ମୁହଁଟାକୁ ଧୋଇ ଦେଇକି ପଳେଇ ଆସିଛି। ଆପଣମାନେ ଦେଖୁଥିବେ ମୁଁ ଗ୍ଲୋ କରୁଛି।
ପୁରା ଗ୍ଲୋ କରୁଛୁ ସତରେ।
ସତରେ ଗ୍ଲୋ କରୁଛି ନା?
ହଁ, ଗୋରା ଦେଖାଯାଉଛୁ ଆଗଠୁ। ଟ୍ୟାନ୍ ରିମୁଭ୍ କରିଦେଲା ବୋଧେ।
ହଁ।
ହଁ।
ତ ଦେଖନ୍ତୁ, ସତରେ। ତ ଦେଖନ୍ତୁ, ଏଇଟା ଡେଲି ଡେଲି ଲଗେଇବେ 5 ମିନିଟ୍ ଲେଖା। ଡେଲି ନ ଲଗେଇଲେ ବି ସପ୍ତାହକୁ ତିନି ଥର ଲଗେଇଲେ ଆପଣଙ୍କର ସ୍କିନ୍ ନିଶ୍ଚିତ ଭାବରେ ଗ୍ଲୋ କରିବ।
Glass skin glow.
Glass skin ନ ଦଉ ପଛେ, କିନ୍ତୁ ସତରେ ଗ୍ଲୋ କରୁଛି, ମୋତେ କାହିଁ ଲାଗିଲା।
ଥଣ୍ଡା ଥଣ୍ଡା ଲାଗୁଛି ମୁହଁକୁ।
ବଢ଼ିଆ ଲାଗୁଛି ଫେସ୍ଟା ପୁରା।
ଇଏ।
ଗୋରା ଲାଗିଲା ଟିକେ?
ହଁ।
ଦେଖିଲେ ସାଙ୍ଗମାନେ, ତ ସ୍କିନ୍ଟା
ତ ଟ୍ୟାନ୍ ହେଇକିନା ଆସିଥିଲୁ ଜାପାନରୁ, ସେ ଟ୍ୟାନ୍ଟା ଏଇନା ଯାଇ ଥିଲା, ଏଇନା ଟିକେ ପଳେଇଲା ସେ ଟ୍ୟାନ୍।
ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଏ ଫେସ୍ ପ୍ୟାକ୍ଟା ମୋତେ ନିଶ୍ଚୟ ଜଣେଇବେ। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ସପ୍ତାହକୁ ତିନି ଥର ଲଗେଇବେ। ଡେଲି ଡେଲି ଲଗେଇଲେ ବି ଚଳିବ, କିନ୍ତୁ ବେଶୀ ଟାଇମ୍ ରଖିବେନି, 5 ମିନିଟ୍ ରଖିକି ଧୋଇଦେବେ, କାହିଁକିନା ଟାଇଟ୍ ଲାଗେ ନା ସ୍କିନ୍ଟା, ବେଶୀ ସମୟ ରଖିବେନି, ଡ୍ରାଏ।
ଟାଇଟ୍ ଲାଗିଲେ କ'ଣ ହବ?
ଡ୍ରାଏ, ତାପରେ କ୍ରିମ୍, ମଇଶ୍ଚରାଇଜର କ୍ରିମ୍ କିଛି ଗୋଟେ ଲଗେଇଦେବେ।
ଏଇ ଯୋଉ ଟାଇଟ୍ ଲାଗିଲେ କ'ଣ ହବ?
ଟାଇଟ୍ ଲାଗିଲେ ଭଲ, ସ୍କିନ୍ ଭଲ ରହିବ, କିନ୍ତୁ ହେଲେ ବି ବେଶୀ ବି ସ୍କିନ୍ଟାକୁ ଟାଇଟ୍ କଲେ ଖରାପ ନା। ସବୁଦିନ କରାଯାଏନି ନା ଏଇଟା। ସବୁଦିନ ଯଦି କରିବେ କମ୍ ଟାଇମ୍, ନହେଲେ ସପ୍ତାହକୁ 3 ଥର କରିବେ ଆପଣ। ଆପଣ ସବୁଦିନ କରିବେନି, ସପ୍ତାହକୁ 3 ଦିନ କରିବେ। ତ ଡେଲି ଯଦି କରିବେ, ଗାଧୋଇବା ପୂର୍ବରୁ ଲଗେଇଦେବେ, ଗାଧୋଇ ପଡ଼ିବେ 5 ମିନିଟ୍ ଭିତରେ, ତାଠୁ ବେଶୀ ଟାଇମ୍ ରଖିବେନି। ତ ଚାଲନ୍ତୁ, ଏବେ ମୋର ଫେସ୍ ପ୍ୟାକ୍ର ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ବି ଘରେ କରି ଲଗେଇକି ମୋତେ କମେଣ୍ଟ ଦେବେ କି ଆପଣମାନେ ଲଗେଇଲା ପରେ କେମିତି ରେଜଲ୍ଟ ମିଳିଛି। ଠିକ୍ ଅଛି, thank you, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ ଏଇ ଭିଡ଼ିଓଟିକୁ। Thank you.